ମଦ କାରଖାନା ଓଡ଼ିଶାରେ, ବିକ୍ରି ତେଲେଙ୍ଗାନାରେ। କଟକ ଟାଙ୍ଗୀ ଅଞ୍ଚଳରେ ବେଆଇନ ମଦ କାରଖାନାକୁ ସିଲ୍ ପରେ ଆଜି ବୁଲଡୋଜର ଚଢ଼ାଇ ଭାଙ୍ଗି ଦିଆଯାଇଛି। ଟାଙ୍ଗୀ ପୋଲିସ ଉପସ୍ଥିତିରେ କଟକ ଅବକାରୀ ବିଭାଗ ଏବଂ ତେଲେଙ୍ଗାନା ପୋଲିସ ମଦ ତିଆରି ବ୍ୟବହୃତ ମେସିନ୍ ଓ ସାମଗ୍ରୀକୁ ଜବତ କରିଛି। କାରଖାନାକୁ ବୁଲଡୋଜର ଚଢ଼ାଇ ଭାଙ୍ଗିବା ସହିତ ମହଜୁଦ ଥିବା ମଦକୁ ନଷ୍ଟ କରିଦେଇଛନ୍ତି। ଚୋରା ମଦ କାରବାର କରୁଥିବା 3 ଜଣ ବ୍ୟବସାୟୀଙ୍କୁ ତେଲେଙ୍ଗାନା ଅବକାରୀ ପୋଲିସ ହାଇଦ୍ରାବାଦରୁ ଗିରଫ କରିବା ପରେ ହୋଇଥିଲା ବଡ଼ ଖୁଲାସା। ଗିରଫ ବ୍ୟବସାୟୀଙ୍କଠାରୁ ସୂଚନା ପାଇ ତେଲେଙ୍ଗାନା ଅବକାରୀ ବିଭାଗର ପୋଲିସ କଟକ ଟାଙ୍ଗୀ ଅଭୟପୁର ଗାଁରେ ପହଞ୍ଚିଥିଲା। ଏଠାରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ କାରଖାନାକୁ ଶନିବାର ରାତିରେ ଟାଙ୍ଗୀ ପୋଲିସ ସହାୟତାରେ ସିଲ୍ କରିଥିଲା। ଟାଙ୍ଗୀ ଅଞ୍ଚଳର ସୁଭାଷ ଚନ୍ଦ୍ର ମଲ୍ଲିକ ଢେଙ୍କାନାଳ ଜିଲ୍ଲାର ରଞ୍ଜିତ ସାମଲକୁ କୁକୁଡ଼ା ଫାର୍ମ କରିବା ପାଇଁ ଜାଗା ଭଡ଼ା ସୂତ୍ରରେ ଦେଇଥିଲେ। ହେଲେ ଏଠାରେ କୁକୁଡ଼ା ଫାର୍ମ ବଦଳରେ ମଦ କାରଖାନା ଚାଲିଥିଲା। ମଦ ତିଆରି ହୋଇ ତେଲେଙ୍ଗାନାକୁ ଯାଉଥିଲା। ଏହି କାରବାରରେ ସ୍ଥାନୀୟ କିଛି ଲୋକ ସାମିଲ ଥିବା ଜଣାପଡ଼ିଛି। ବହୁଦିନ ଧରି ଏଠାରେ ବେଆଇନ ମଦ କାରଖାନା ଚାଲୁଥିବା ବେଳେ କିପରି ପୋଲିସ କିମ୍ବା ଅବକାରୀ ବିଭାଗ ଜାଣିପାରିଲେନି, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
हम 2 दिन के पहले हैदराबाद में थोड़ा स्पूरियस लिखकर पकड़ लिया। उसमें हमारा का लीड वो उड़ीसा से आया बोल के मिला। वो लीड लेके हम इन्वेस्टिगेशन में ये उड़ीसा खटक का बाजू में चल रहे बोल के एक अंडरस्टैंडिंग को होने के बाद हमारा कमिश्नर साहब का परमिशन लेके डेविड रविकांत हमारा डिप्यूटी कमिश्नर का लीडरशिप में लोकल पुलिस का एसपी साहब के मिल के मिला। बाद में पुलिस का सपोर्ट लेके ये प्लेस फाइंड आउट कर दिया। फाइंड आउट करने के बाद आज सुबह से ये चल रहा है, आप देख रहे हैं ना।
ତ ଇନକ୍ୱାରି ସେମାନେ କରୁଛନ୍ତି, ଆମେ ସେମାନଙ୍କ ସହ ବି କମ୍ୟୁନିକେଟ୍ ରଖିବୁ ଏବଂ ତା ଉପରେ ଡିଟେଲ୍ ଇଏ କରିବୁ। ଏଠି ଜଣକୁ ଅଟକ ରଖିଛନ୍ତି ଏବଂ ତା ଉପରେ ସେ ଡିଟେଲ୍ ଆମେ ତାଙ୍କ ସହ ଇନକ୍ୱାରି କଲେ ଆପଣଙ୍କୁ ସେ ବିଷୟରେ ଜଣାଇ ପାରିବୁ।